ରାସ୍ତା ଉପରେ ପୁରା ଫିଲ୍ମ ଷ୍ଟାଇଲରେ ଆକ୍ସିଡେଣ୍ଟ। ଗୋଟେ କି ଦୁଇଟି ଗାଡ଼ି ନୁହେଁ, ଏକାଥରେ ସାତଟି ଗାଡ଼ି ହୋଇଛି ପରସ୍ପରକୁ ଧକ୍କା। ଦୁଇଟି ଟ୍ରକ୍ ସହ ଦୁଇଟି କାର୍ ଓ ତିନିଟି ବାଇକ୍ ଏକାଥରେ ସବୁ ଦେଇଛନ୍ତି ଧକ୍କା। ରାସ୍ତା ଉପରେ ଏ ଚିତ୍ରକୁ ଯିଏ ଦେଖୁଥିଲା, ଲୋମ ଟାଙ୍କୁରି ଯାଉଥିଲା ଭୟରେ। କେହି କେବେ ହୁଏତ ଆଖିରେ ଦେଖିନଥିବେ ଏତେ ବଡ଼ ଦୁର୍ଘଟଣା। ଗୋଟେ କି ଦୁଇଟି ନୁହେଁ, ଏକାଥରେ ସାତଟି ଗାଡ଼ି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ସତରେ ଏମିତି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି। ଆପଣ ବି ଥରେ ଦେଖନ୍ତୁ ଏ ଗାଡ଼ି ସବୁକୁ, କ'ଣ ଅବସ୍ଥା ହୋଇଛି। ଏ ଗାଡ଼ିକୁ ଦେଖି ଅନୁମାନ ଲଗାଇ ପାରୁଥିବେ କେତେ ଭୟଙ୍କର ଭାବେ ଦୁର୍ଘଟଣା ଘଟିଛି। କେନ୍ଦୁଝରରେ ସିରିଜ୍ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ମୃତ ଓ ଜଣେ ଗୁରୁତର ହୋଇଛନ୍ତି। ସମ୍ପର୍କୀୟ ରାହା ଛାଡ଼ି କାନ୍ଦୁଛନ୍ତି। ଜଣଙ୍କର ତ ପୁତୁରା ଚାଲିଯାଇଛି, ଯାହାକୁ ଦେଖି ସେ ନିଜକୁ ସମ୍ଭାଳି ପାରୁନାହାନ୍ତି।
ଆଜ୍ଞା, ବହୁତ ଦିନ ତଳେ ଆକ୍ସିଡେଣ୍ଟରେ ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟରେ ଚାଲି ଯାଇଥିଲା। ଆଜି ଏଇ ଦୁର୍ଘଟଣା ଆଜ୍ଞା ଆମର ଚମ୍ପେଇ ଜିପି ଯେତିକି ହେଉଛି, ଖାସ ଆଜ୍ଞା ଓଏମସି ପାଇଁ ହେଉଛି। ସରକାର ଆଜ୍ଞା ସବୁ ସୁବିଧା କଲା, ବାଇପାସ୍ କରିକି କାହିଁକି ସିଏ ମାଲ ନଉନାହିଁ ଆଜ୍ଞା? ଏନ୍ଏଚ୍ ଉପରେ ଆମର ଗାଡ଼ି ଆଜ୍ଞା ପାର୍କିଂ ହେଉଛି। କେହି ଆଜ୍ଞା ଜଣେ ଚାଲିକି ବି ସୁବିଧାରେ ଯାଇପାରୁନାହିଁ, କେହି ଜଣେ ମୋଟରସାଇକେଲରେ ବି ସୁବିଧାରେ ଯାଇପାରୁନାହିଁ, କେହି ଜଣେ ଆଜ୍ଞା ସାଇକେଲରେ ବି ସୁବିଧାରେ ଯାଇପାରୁନାହିଁ। ଆଜି ଆଜ୍ଞା ଯଦି ବାଇପାସ୍ ହେଇଥାନ୍ତା, ତାହେଲେ ଏଇ ମୋଟରସାଇକେଲରେ ଏଇ ଦୁର୍ଘଟଣା ଆଜ୍ଞା ହେଇଥାନ୍ତା ନାହିଁ। ମୋ ପୁତୁରା, ଆଉ କ'ଣ କହିବି ଆଜ୍ଞା।
ଆଜି ସାତ ସାତଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି। ସେଥିରେ ଅଟୋ ଅଛି, ବାଇକ୍ ଅଛି, କାର୍ ଅଛି। 2 ଜଣ ଲୋକ ମୃତ୍ୟୁ ବି କରିସାରିଛନ୍ତି। ୟାର ପୂର୍ବରୁ ସକାଳ ପ୍ରାୟ 4ଟା 5ଟା ବେଳକୁ ସେତେବେଳେ ବି ଗୋଟେ ଲୋକ ମରିସାରିଛି। ସେ ପୋଷ୍ଟମର୍ଟମ ହେଇକି ଆସିନି, ଆଉ 2ଟା ଲୋକ ମରିସାରିଲେଣି। ତେଣୁ ଏ ଦୁର୍ଘଟଣା କେବଳ ଓଏମସି ଗନ୍ଧମାର୍ଦ୍ଦନ ପାଇଁ ହେଉଛି। ତାର ଜାଗା ନଥିବାରୁ ରାସ୍ତା ଉପରେ ପାର୍କିଂ କରାଉଛି ଆଉ ଏ ଗାଡ଼ି ପାର୍କିଂ ହେଉଥିବାରୁ ଆଜି ଏ ଦୁର୍ଘଟଣା ଘଟିଲା, ଲୋକମାନଙ୍କର ଜୀବନ ଗଲା। ଆମେ ଏଇଆ ଚାହୁଁଛୁ ଯେ ଏ ରାସ୍ତାଟା ପୁରା ସଫା ରହୁ, ଏଠି ଓଏମସିର କୌଣସି ଗାଡ଼ି ଏଠି ପାର୍କିଂ ନ କରନ୍ତୁ।
ସଦର ଥାନା 49 ନମ୍ବର ଜାତୀୟ ରାଜପଥ ପୁତୁଲପାଣି ଛକରେ ଘଟିଛି ଏହି ଦୁର୍ଘଟଣା। ଏଠାରେ ପ୍ରତିଦିନ ବେଆଇନ ପାର୍କିଂ ହେଉଥିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଆଜି ଏଠାରେ ଦୁଇଟି ଟ୍ରକ୍ ସହ ଦୁଇଟି କାର୍ ଓ ତିନିଟି ବାଇକ୍ ପରସ୍ପର ମଧ୍ୟରେ ଧକ୍କା ହେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ସେମାନେ କେନ୍ଦୁଝର ଅଭିମୁଖେ କୌଣସି କାମ ପାଇଁ ଆସୁଥିବା ନେଇ ସୂଚନା ରହିଛି।
ସିରିଜ୍ ଦୁର୍ଘଟଣାର କାରଣ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ୱାନ୍ ୱେ ରୋଡ଼ ହେଲା ଦିନ ପାଖରୁ ଡେଲି ଓଏମସିରେ 2000ରୁ 3000 ଗାଡ଼ି ଆଇରନ୍ ଲୋଡ଼ କରୁଛନ୍ତି। ପୁତୁଲପାଣି ଛକରୁ ଶୁଆକାଠି ଭିତରେ, ତା ଭିତରେ 2000 ଗାଡ଼ି ରୋଡ଼ ଉପରେ ପାର୍କିଂ କରି ରଖୁଛନ୍ତି, ଯେଉଁଟାକି ସାଧାରଣ ଲୋକଙ୍କ ଜୀବନଯାତ୍ରାର ଅବ୍ୟାହତ ହଇରାଣ ହେଉଛନ୍ତି। ଲୋକ ଯିବା ଆସିବା କରିପାରୁନାହାନ୍ତି। ପେଟ୍ରୋଲ ପମ୍ପରେ ତେଲ ଠିକ୍ ଟାଇମ୍ରେ ମେଡ଼ିକାଲ ବି ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ବି ଠିକ୍ ଟାଇମ୍ରେ ଯାଇପାରୁନାହାନ୍ତି। ତେଣୁ ଆଇରନ୍ ବେପାର କରିବେ ବୋଲି ରୋଡ଼ଟାକୁ ବ୍ଲକ୍ କରି ରଖିବା, ଏଟା ତ ଯୁକ୍ତିଯୁକ୍ତ ନୁହେଁ। ତେଣୁ ଆର୍ଏମ୍ ଏଟା ବ୍ୟବସ୍ଥା କରି ଆଇରନ୍ ଓଏମସି ଏରିଆ ଭିତରେ ଗାଡ଼ି ପାର୍କିଂ କରିବା କଥା, ଯାହାଫଳରେ ସାଧାରଣ ଲୋକ ଜୀବନଯାତ୍ରା ରାତି ଦିନ ସବୁବେଳେ। କାଲି ରାତି ଗୋଟେ ଆକ୍ସିଡେଣ୍ଟ ହେଇକି ଜଣେ ଲୋକ ମରିଯାଇଛି ଡଙ୍ଗାପାଣିର। ଆଜି ଏ ଆକ୍ସିଡେଣ୍ଟ ଭିତରେ 5-6 ଜଣ ମରିସାରିଛନ୍ତି। 2ଟା କାର୍ ଆକ୍ସିଡେଣ୍ଟ ହେଇଛି, 2ଟା ମୋଟରସାଇକେଲ ଆକ୍ସିଡେଣ୍ଟ ହେଇଛି, ଗୋଟେ ଲୁନା ଆକ୍ସିଡେଣ୍ଟ ହେଇଛି, 2ଟା ଟେମ୍ପୋ ଆକ୍ସିଡେଣ୍ଟ ହେଇଛି, ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି। ଟୋଟାଲ 7-8ଟା ଗାଡ଼ି ବର୍ତ୍ତମାନ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇକି ରହିଛନ୍ତି ଜାମ୍ ହେଇକିରି। ତେଣୁ ଆମେ ସାଧାରଣ ଲୋକ ପବ୍ଲିକ ହିସାବରେ କହୁଛୁ, ଓଏମସି କର୍ତ୍ତୃପକ୍ଷ ଏଇଟା ଟିକେ ଗୁରୁତ୍ୱ ନେଇକିରି ଶୁଆକାଠିରୁ ପୁତୁଲପାଣି ଛକ ଭିତରେ ରୋଡ଼ ଉପରେ ଗାଡ଼ି ପାର୍କିଂ ନ କରି ଆଇରନ୍ ଗାଡ଼ି ଭିତରେ ପାର୍କିଂ କରି ରଖିବା ଦରକାର।
ତେବେ ସବୁଠୁ ଦୁଃଖର କଥା ହେଉଛି, ଗତକାଲି ରାତିରେ ଏଇଠାରେ ଦୁର୍ଘଟଣା ଘଟି ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଶବ ବ୍ୟବଚ୍ଛେଦ ହୋଇଥିବ କି ନାହିଁ, ପୁଣି ସେହି ଜାଗାରେ ହୋଇଛି ଏଭଳି ଏକ ଲୋମ ଟାଙ୍କୁରା ଦୁର୍ଘଟଣା। ବାରମ୍ବାର ଏହି ସ୍ଥାନରେ ଅନେକ ଲୋକଙ୍କର ଜୀବନ ଗଲାଣି ବୋଲି କହୁଛନ୍ତି ଲୋକେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।